ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାତ୍ର 5 ମିନିଟରେ ବେସନର ଦୋସା ତିଆରି କରିବି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। ଏହି ଦୋସାକୁ ଆପଣମାନେ ଛୋଟ ପିଲାମାନଙ୍କୁ ଦେଇପାରିବେ, ନହେଲେ ନିଜେ ମଧ୍ୟ ବ୍ରେକଫାଷ୍ଟ ଲଞ୍ଚରେ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗୋଟେ କପ୍ ବେସନ ନେଇଛି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ତା କଲର୍ ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ତ ଗୋଟେ କପ୍ ପାଣି ନେଇଛି। ଆଉ ପାଣି ଏକାଥରକେ ପକାଇବେନି, ଅଳ୍ପ ଅଳ୍ପ କରି ପାଣି ପକାଇବେ ଆଉ ଭଲ ଭାବରେ ମିକ୍ସ କରିନେବେ, ଯେମିତି କିଛି ଲମ୍ସ ନ ରହିବ। ଏବେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବା। ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ବେଟର୍ ଟିକେ ବହଳିଆ ଜଣାପଡ଼ୁଛି। ଏବେ ଏଥିରେ ଆଉ ଗୋଟେ ଚାମଚ ପାଣି ହିଁ ଆଡ଼୍ କରିବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହି ବେଟରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଫେଣ୍ଟିବା, ଯାହାଦ୍ୱାରା କି ଦୋସାଟା କ୍ରିସ୍ପି ହେବ। ଦୋସା ପାଇଁ ଏଠି ମୁଁ ତାୱା ଗରମ କରି ନେଇଛି ଆଉ ଏଥିରେ ବିଲକୁଲ ବି ତେଲ ପକାଇବେନି। ଏବେ ଏଥିରେ ସେଣ୍ଟରରେ ଗୋଟେ ଚାମଚ ବେଟର ଦେଇଦେବା ଆଉ ଚାରି ସାଇଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେବା। ପ୍ରଥମେ ଆମେ ପ୍ଲେନ୍ ଦୋସା ବନେଇବା। ତ ଦେଖନ୍ତୁ, ସିଝିଗଲାଣି। ତ ଏବେ ଏଥିରେ ତେଲ ଆଡ଼୍ କରିଦେବା ଗୋଟେ ଚାମଚ। ଏବେ ଏଥିରେ ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିଦେବା। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ବି ନେଇପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି ଆଉ ଦୋସାଟା ବି କ୍ରିସ୍ପି ଜଣାପଡ଼ୁଛି। ଏବେ ଆମ ଦୋସା ବି ହେଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ କେତେ କମ୍ ଟାଇମ୍ରେ କ୍ରିସ୍ପି ଦୋସା ତିଆରି ହେଇଗଲା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ତାୱାରେ ପୁଣି ଥରେ ଗୋଟେ ଚାମଚ ବେସନର ବେଟର ଦେଇଦେବା ଆଉ ଚାରି ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ହିଁ ରଖିବେ। ଏବେ ତା ସାଇଡ଼୍ରେ ଗୋଟେ ଚାମଚ ତେଲ ଦେଇଦେବା। ଏବେ ଆମେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏହି ଦୋସାକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ସିଝିଗଲା ପରେ ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା। ଏବେ ଏଥିରେ କଟା ପିଆଜ ଦେଇଦେବା। କଟା ଟମାଟୋ ବି ଦେଇଦେବା।
ଏଠି ମୁଁ ଅଳ୍ପ ଟିକେ ପନିର ନେଇଛି, ପନିରକୁ ବି କୋରିକି ଦେଇଦେବା। ଆପଣମାନେ ପନିର ଜାଗାରେ ଚିଜ୍ ବି ଦେଇପାରିବେ। ଯଦି ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି, ଚିଜ୍ ଦେଇକି ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଚାରି ସାଇଡ଼୍ରେ ଭଲ ଭାବରେ ପନିରକୁ କୋରିଦେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଦୋସାଟା କ୍ରିସ୍ପି ହେଇଯିବ। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି ଆଉ ଦୋସା ବି କ୍ରିସ୍ପି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମାତ୍ର 5 ମିନିଟ୍ରେ ବେସନର କ୍ରିସ୍ପି ଦୋସା ରେଡ଼ି ହେଇଗଲା। ଆପଣମାନେ ବି ଏହି ଦୋସାର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଦେଖିବା ପାଇଁ ବି କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଯେକୌଣସି ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। ଏଠି ମୁଁ ଟମାଟୋ ଓ ଲଙ୍କାର ଚଟଣି ନେଇଛି, ନଡ଼ିଆ ଚଟଣି ନେଇଛି ଓ ଟମାଟୋ ସସ୍ ନେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।